ଗଧିଆ ଭୟରେ ବନ୍ଧୁକ ଧରି ବୁଲୁଛନ୍ତି ବିଧାୟକ। ୟୁପିର ବାହରାଇଚରେ ଗଧିଆ ଆତଙ୍କ ଯୋଗୁଁ ସ୍ଥାନୀୟ ବିଧାୟକ ସୁରେଶ ସିଂ ଏବେ ବନ୍ଧୁକ ଧରି ବୁଲୁଛନ୍ତି। ଉତ୍ତରପ୍ରଦେଶର ବାହରାଇଚରେ ଏବେ ଜଙ୍ଗଲୀ ଗଧିଆ ଆତଙ୍କ ଦେଖିବାକୁ ମିଳିଛି। ବାହରାଇଚ ଜିଲ୍ଲାର 30ଟି ଗାଁରେ ଲୋକେ ଗଧିଆ ଭୟ ଯୋଗୁଁ ଆତଙ୍କିତ ଅବସ୍ଥାରେ। ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଏହି ଅଞ୍ଚଳରେ ୭ ଜଣ ପିଲାଙ୍କୁ ମାରି ସାରିଲେଣି ଜଙ୍ଗଲୀ ଗଧିଆ ଦଳ। 30ରୁ ଅଧିକ ଲୋକ ଏହି ଆକ୍ରମଣରେ ଆହତ ହୋଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଗଧିଆଗୁଡ଼ିକୁ ମାରିବା ପାଇଁ ବନ ବିଭାଗ ନିର୍ଦ୍ଦେଶ ମଧ୍ୟ ଦେଇଛି। ଗଧିଆଙ୍କୁ ମାରିବା ଓ ଧରିବା ପାଇଁ ବନ ବିଭାଗ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଗଧିଆଗୁଡ଼ିକ ଜନବସତି ମୁହାଁ ହୋଇଛନ୍ତି ବୋଲି ୟୁପି ବନ ବିଭାଗ କହିଛି। ସ୍ଥାନୀୟ ଅଞ୍ଚଳରେ ଭୟରେ ସ୍କୁଲଗୁଡ଼ିକ ବନ୍ଦ କରିଦିଆଯାଇଛି। ୟୁପି ବନ ବିଭାଗ ଇନଫ୍ରାରେଡ୍ କ୍ୟାମେରାରେ ଗଧିଆଙ୍କ ଗତିବିଧି ଉପରେ ନଜର ରଖିଛି। ତେବେ ସ୍ଥାନୀୟ ଲୋକଙ୍କର ଗାଡ଼ି ଧକ୍କାରେ କେତେକ ଗଧିଆ ଛୁଆ ପ୍ରାଣ ହରାଇବା ପରେ ସେମାନେ ପ୍ରତିଶୋଧ ପରାୟଣ ହୋଇ ଜନବସତିକୁ ପଶି ଆସୁଥିବା, ଏପରିକି ଛୋଟ ପିଲାଙ୍କୁ ଆକ୍ରମଣ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
यहाँ फॉरेस्ट डिपार्टमेंट का जब भी कोई ऑपरेशन होता है, लेपर्ड या ऐसे वुल्फ वगैरह वगैरह, तो मुझे बुलाया जाता है। मैं आके इनके पास ड्रोन जो है, थर्मल ड्रोन से इनको ट्रैक करके देता हूँ कि एक्चुअली ये है कहाँ पे जीव, क्योंकि एरिया बहुत बड़ा है और पूरा एरिया जो है ये तराई एरिया है, तो यहाँ पे गन्ना बहुत होता है, गन्ना धान वगैरह, तो इसमें लोकेट करना बहुत मुश्किल होता है। तो थर्मल ड्रोन से मेरा काम है इसको लोकेट करना। अभी थोड़ी देर पहले हम देख रहे थे कि यहाँ से 500 मीटर कुछ दूर पे दो थे वुल्फ,